ଦେବା ପରେ ଜାତକର୍ମ ଅନୁଷ୍ଠିତ ହୋଇଥିଲା।
ଆଜିର ଏହି ପବିତ୍ର ଦିବସରେ ଏ ପାବନ ପୁରୁଷୋତ୍ତମ କ୍ଷେତ୍ର, ଏ ଜାତିର ଗୌରବ, ଏ ଜାତିର ପରିଚୟ ସିଂହଦ୍ୱାର ନିକଟରୁ ଅଗଣିତ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କର ଜୀବନ ଆନନ୍ଦମୟ ହଉ, ସୁଖମୟ ହଉ, ଏତିକି ପ୍ରାର୍ଥନା କାଳିଆ ସାଆନ୍ତଙ୍କ ନିକଟରେ।
ମାର୍କଣ୍ଡ ପୁଷ୍କରିଣୀରେ ଏକ ବିଶେଷ ନୀତି ବଳଭଦ୍ରଙ୍କର ସୁଦୁସ୍ୱାର ସେବାୟତଙ୍କ ଦ୍ୱାରା ବଳଭଦ୍ରଙ୍କର ମୂର୍ତ୍ତି ସେଠି ନିର୍ମାଣ କରାଯାଏ ଏବଂ ପୂଜାପଣ୍ଡାଙ୍କ ଦ୍ୱାରା ସେଠି ସପ୍ତ ଋଷି ବସି ମହାପ୍ରଭୁଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ। ସେଠି ମହାପ୍ରଭୁଙ୍କୁ ଜୀବନ ଦାନ ଦିଆଯାଏ ଏବଂ ଜନ୍ମ ଉତ୍ସବ ପାଳନ ହେବା ପରେ ପୁନଶ୍ଚ ସେଇ ମାଟି ମୂର୍ତ୍ତିକୁ ବିସର୍ଜନ କରାଯାଇଥାଏ।
ରକ୍ଷାବନ୍ଧନ ଅବସରରେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ବଳଦେବଜୀଉଙ୍କ ଜନ୍ମଦିନ ମନ୍ଦିର ପରିସରରେ ପାଳିତ ହୋଇଯାଇଛି। ମହାପ୍ରଭୁଙ୍କ ସ୍ନାନ ପରେ କ୍ଷୀରି ପିଠା ଭୋଗ ଓ ଖେଚୁଡ଼ି ଭୋଗ ସହ ବଳଦେବଜୀଉଙ୍କ ରାଜରାଜେଶ୍ୱର ବେଶ କରାଯାଇଥିଲା। ପରେ 1 ଲକ୍ଷ ତୁଳସୀ ଅର୍ପଣ ପରେ ପ୍ରଭୁ ଜଗନ୍ନାଥଙ୍କ ଧାମ ପୁରୀରୁ ପଠାଯାଇଥିବା ଭଉଣୀ ସୁଭଦ୍ରାଙ୍କ ରାକ୍ଷୀ ବନ୍ଧନ କରାଯାଇଥିଲା।
ସବୁ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ ଯେ ବୃକ୍ଷ ଆମ ଜୀବନର ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଭୂମିକା ନିର୍ବାହ କରୁଛୁ। ତ ଆମେ ଗଛ ନ କାଟି ଗଛ ଲଗେଇବା।
ଗଛ ଆମର ଭଗବାନ, ସେଥିପାଇଁ ଆମେ ହେଉଛୁ ଲୋକମାନେ ଏମିତି ବୁଝିପାରିବେ ଆଉ ଗଛ କାଟିବେନି, ସେଇଥିପାଇଁ ଆମେ ହେଉଛୁ ରାକ୍ଷୀ ବାନ୍ଧୁଛୁ।
ସେହିପରି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ କରୋନା ଯୋଦ୍ଧାଙ୍କୁ ରାକ୍ଷୀ ବାନ୍ଧି ରାକ୍ଷୀ ପୂର୍ଣ୍ଣିମା ପାଳନ କରିଛନ୍ତି। ଡାକ୍ତର, ଆମ୍ବୁଲାନ୍ସ ଡ୍ରାଇଭରମାନଙ୍କୁ ରାକ୍ଷୀ ବାନ୍ଧିଥିଲେ ସଂଘର କର୍ମକର୍ତ୍ତା। ଭାଇ ଭଉଣୀର ଅତୁଟ ବନ୍ଧନର ପ୍ରତୀକ ରକ୍ଷାବନ୍ଧନ, ଯେଉଁଥିରେ ରହିଛି ଭାଇ ଭଉଣୀଙ୍କ ସ୍ନେହ, ଭଲ ପାଇବା ଓ ପରସ୍ପର ପ୍ରତି ଦେଇଥିବା ପ୍ରତିଶ୍ରୁତିର ରକ୍ଷା। ଏହାରି ତ ନାଁ ହେଉଛି ରକ୍ଷାବନ୍ଧନ। Bureau report, Argus news.